ଆମମାନେ ପହଞ୍ଚି ଯାଇଛୁ ଆମର ପାଟଦେବୀ ଡଙ୍ଗରରେ। ଆଉ ପାର୍କଟା ଦେଖିପାରୁଥିବେ। ଉପରକୁ ଯାଇକି ଆମେ ଦେଖାଇବୁ କ'ଣ କ'ଣ ଅଛି। ଆଉ ଆସନ୍ତୁ, ଯାଇକି ଦେଖିବା, ଆସନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣମାନେ କିଛି ଦୂର ଚାଲିକି ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ଦେଖାଯିବ। ଆଉ ପକ୍ଷୀଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଆଉ ଏଠି ବସିକି ଆପଣମାନେ ମଜା ବି ନେଇପାରିବେ। ଆଉ ପାଟଦେବୀରେ ଆପଣମାନେ ଦୁଇଟା ରାସ୍ତା ପାଇପାରିବେ। ଆଉ ଦୁଇଟା ରାସ୍ତାରୁ ଗୋଟିଏ ରାସ୍ତା ଅଛି ଟିକେ ଲଙ୍ଗ୍ ଅଛି, ଆଉ ଏଇଟା ସର୍ଟକଟ୍ ରାସ୍ତାଟା, କିନ୍ତୁ ଘାଟି ରାସ୍ତାଟା, ବାକି ସର୍ଟକଟ୍ ପାଖରେ ଟିକେ ଅଛି। ଆଉ ଇଆଡ଼େ ଆମେ ସିଆଡ଼େ ଆମେମାନେ ଆସିଲୁ, ଆଉ ନେକ୍ସଟ ଇଆଡ଼େ ଯାଇକି ଆଉ ଆସିବାକୁ ପଡ଼ିଲା ପୁରା ଭିଡ଼ିଓ ଦେଖେଇବୁ ବୋଲିକି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଯେଉଁ ସର୍ଟକଟ୍ ରାସ୍ତାଟା। ଆଉ ସର୍ଟକଟ୍ ରାସ୍ତାଟା ଯଦି ଆପଣମାନେ ଆସିବେ ତାହେଲେ ହାଲିଆ ହେଇଯିବେ, ସେଥିପାଇଁ ବୋଧେ ଏଇଟା ଗୋଟେ ବନେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଟା କେତେ ଭଲ ଅଛି। ଆଉ ଥକି ଆସିକି ଏଇଠି ବସିପାରିବେ। ଆଉ ଆଗକୁ ଗଲା ପରେ ମୁଁ କିଛି ଦେଖାଇବି ଆପଣମାନଙ୍କୁ, ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆଇଲା ପରେ ଆପଣମାନଙ୍କୁ ଗୋଟେ ମୂର୍ତ୍ତିଟା ମିଳିବ। କେତେ ସୁନ୍ଦର ଅଛି ଦେଖନ୍ତୁ ମୂର୍ତ୍ତିଟା ଗୋଟେ। ଆଉ କିଏ ବନାଇଛି, ବହୁତ ସୁନ୍ଦର ଅଛି ଆଉ ମଜା ଅଛି। ଆଉ ଯଦି ଟିକେ ଆପଣମାନେ ଆଗକୁ ଆସିବେ ତାହେଲେ ଆଉ ଗୋଟେ ମୂର୍ତ୍ତିଟା ଦେଖିପାରିବେ। ଆଉ ଘୋଡ଼ାର ଯେଉଁ ମୁଣ୍ଡଟା ଦେଖିପାରିବେ, ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଆଉ ଆଗକୁ ଗଲା ପରେ ଆମର ପାଟଦେବୀ ଯେଉଁ ଡଙ୍ଗରଟା, ସେଠି ବୋଧେ କ'ଣ ବେଟର ତାରିକାରେ ବନାଇଛନ୍ତି। ଆଉ ଆଗକୁ ଯାଇକି ଦେଖିବା। ଏଠି ଆମେ ଅଧା ବାଟରୁ ଏକା ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାକ ପାଇପାରୁଛୁ, ଆଉ ଆଗକୁ ଗଲା ପରେ ତ ବହୁତ ଭଲ ମୂର୍ତ୍ତିଟା ଦେଖିପାରିବୁ ବୋଧେ। ଚାଲନ୍ତୁ ଯିବା। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ପାଟଦେବୀ ଯେଉଁ ଡଙ୍ଗରରେ। ଆଉ ମୂର୍ତ୍ତିଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ଆମର 2018ରେ ବୋଧେ କାମଟା ଷ୍ଟାର୍ଟ ହେଇଥିଲା, ଆଉ 2019ରେ ଖତମ ହେଇଥିଲା ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ, ଜାଗା ତ ବହୁତ ସୁନ୍ଦର ଅଛି, ବାକି ଯେଉଁ ମୂର୍ତ୍ତିଟା ବନା ହେଇଛି ସେଇ ମୂର୍ତ୍ତିଟା ଟିକେ ଖରାପ ଅଛି ଆଉ ଏତେ ସୁନ୍ଦର ଦେଖାଯାଉ ନାହିଁ। ଆଗରେ ବୋଧେ ଭଲ ଥିଲା ବୋଧେ, ଆଉ ଏବେ ଟିକେ କମ୍ କ୍ୱାଲିଟି ସେମିତି ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା, ଆସନ୍ତୁ।
ଆପଣ ଦେଖିପାରୁଥିବେ, ଆପଣ ଯଦି ଉପରକୁ ଆସିବେ, ଆମର ଉପରକୁ ଆଇଲା ପରେ ଯଦି ଆପଣମାନେ ପୁରା କୋରାପୁଟ ଟାଉନଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଆସିକି ଦେଖିପାରିବେ। କାହିଁକିନା ପୁରା କୋରାପୁଟ ଟାଉନଟା, ଆମର ସିଟି ଯେତିକି ଅଛି, ପୁରା ଆପଣମାନେ ଦେଖିପାରିବେ। ଆଉ କ'ଣ କ'ଣ ସବୁ ଦିଶୁଛି। ଆଉ ଆପଣମାନେ ଉପରକୁ ଆଇଲା ପରେ ଆପଣମାନେ ପୁରା ଦେଖିପାରିବେ। ଆଉ ଉପରକୁ ଆଇଲା ପରେ ଆପଣମାନଙ୍କୁ ଇଆଡ଼େ ଆମର ପ୍ଲେସ୍ଟା ମିଳିବ, ଆଉ ଆପଣମାନେ ବୁଲାବୁଲି କରିବା ପାଇଁ ମଧ୍ୟ ପ୍ଲେସ୍ ଯାକ ଅଛି। ଆଉ